ଆରମ୍ଭ ହେଲା ମାଟ୍ରିକ ପରୀକ୍ଷା। ସକାଳ 8ଟାରୁ 10ଟା ଯାଏଁ ପରୀକ୍ଷା। ପ୍ରଥମ ଦିନରେ ଇଂରାଜୀ ବିଷୟରେ ପରୀକ୍ଷା ଦେଉଛନ୍ତି 5,85,000ରୁ ଅଧିକ ଛାତ୍ରଛାତ୍ରୀ। ସବୁ କେନ୍ଦ୍ରରେ ରହିବ ପର୍ଯ୍ୟାପ୍ତ ପାଣି, ଗ୍ଲୁକୋଜ ଏବଂ ଓଆରଏସ୍। ସମ୍ପତ୍ତି ଦେଖି ଭିଜିଲାନ୍ସ ଟେରା। ଚଢ଼ାଉ ବେଳେ ନିଲମ୍ବିତ ଏଏସ୍ଆଇ ଜୟଦାସ ଖରାଙ୍କ ନିକଟରୁ କୋଟିଏ 11 ଲକ୍ଷ ଟଙ୍କାରୁ ଅଧିକ ସମ୍ପତ୍ତି ଠାବ। ପ୍ଲଟ୍, ଫ୍ଲାଟ୍ ସମେତ ବ୍ୟାଙ୍କ ଜମା, ବୀମା ଏବଂ ସୁନା ଅଳଙ୍କାର ଠାବ। ଆଜିଠୁ 5 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 30ରେ ମୁଖ୍ୟମନ୍ତ୍ରୀ ହାଇକୋର୍ଟ ମୁଖ୍ୟ ବିଚାରପତିମାନଙ୍କ ସହ ସମ୍ମିଳନୀରେ ଯୋଗଦେବେ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟର ଅଗ୍ରଗତିର କରିବେ ସମୀକ୍ଷା। ବଢୁଛି ପାରଦ, ବଢୁଛି ତାତି। ଗତକାଲି 45 ଡିଗ୍ରୀ ସହ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ବୌଦ୍ଧ। 40 ଡିଗ୍ରୀ ତଳେ ରାଜଧାନୀର ତାପମାତ୍ରା। ପାଣିପାଗ ବିଭାଗ କହିଲା, ଆହୁରି 3 ଦିନ ଜାଳିବ ଖରା। ମେ 1 ଏବଂ 2ରେ କାଳବୈଶାଖୀ ପରେ ମିଳିବ ସାମାନ୍ୟ ଆଶ୍ୱସ୍ତି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରୁ ବିପୁଳ ମାଓ ସାମଗ୍ରୀ ଜବତ। ବିଏସ୍ଏଫ୍ ଯବାନଙ୍କ ତଲାସୀ ଅଭିଯାନ ବେଳେ ମିଳିଲା ଜିଲୋଟିନ୍, ଟିଫିନ୍ ବୋମା, ଡିଟୋନେଟର। ଯନ୍ତ୍ରୀ ପଞ୍ଚାୟତ ନିକଟ ପାହାଡ଼ରେ ଲୁଚାଇ ରଖିଥିଲେ ମାଓବାଦୀ।
ହେଡଲାଇନ୍ସର।